ରାଜନଗର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ମହିଳାମାନେ ବସିଛନ୍ତି ଅନଶନରେ। ମହିଳାମାନଙ୍କର ଦାବି କ'ଣ ରହିଛି, ସେ କାହିଁକି ବସିଛନ୍ତି ଏବଂ କେଉଁଠି ଆସିଛନ୍ତି, ଆମେ ସିଧାସଳଖ କଥା ହେବା। କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ, ଯେଉଁଥିପାଇଁ ସେ ସକାଳୁ ଆସି ସିଧାସଳଖ ବ୍ଲକ ଶିକ୍ଷା ଅଧିକାରୀଙ୍କ ଆଗରେ ବସିଛନ୍ତି, ତାଙ୍କର ଅଭିଯୋଗ କ'ଣ ରହିଛି? ପ୍ରଥମେ ଆମେ ଏଠି ଜଣେ ମହିଳା ବସିଛନ୍ତି, ଜଣେ ମା ବସିଛନ୍ତି, ଆମେ ପଚାରିବା। ମା, ଆପଣଙ୍କ ନାଁ?
ମୋ ନାଁ ସୁମିତ୍ରା ପ୍ରଧାନ।
କେଉଁଠୁ ଆସିଛନ୍ତି?
ବାଘମାରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କ'ଣ ସମସ୍ୟା ରହିଛି, ଆଜି ବିଓ ଅଫିସ ଆଗରେ ବସିଛନ୍ତି?
ସମସ୍ୟା ସାର୍, ଆମର ବିଦ୍ୟାଳୟରୁ ଜଣେ ସାର୍କୁ ଟ୍ରାନ୍ସଫର୍ କରାଯାଇଛି, ମାନସ ରଞ୍ଜନ ସାହୁ। ଆମର ସ୍କୁଲର ପିଲା ସଂଖ୍ୟା ହେଉଛି 452। 452ରୁ 9 ଜଣ ଶିକ୍ଷକ ଅଛନ୍ତି। 9 ଜଣ ଶିକ୍ଷକରୁ ଜଣେ ସାର୍କୁ ଟ୍ରାନ୍ସଫର୍ କରାଯାଇଛି। ସେ ସାର୍କୁ କେଉଁ ଆଧାରରେ ଟ୍ରାନ୍ସଫର୍ କରାଯାଇଛି? ଆମର ତ 9 ଜଣ ଶିକ୍ଷକ, ଏ ବର୍ତ୍ତମାନ 9 ଜଣ ଶିକ୍ଷକ, କିନ୍ତୁ ରହିବା କଥା 10-12 ଜଣ ଶିକ୍ଷକ ଆମ ପିଲା ଅନୁସାରେ। କିନ୍ତୁ 9 ଜଣରୁ ଜଣକୁ ଯେଉଁ ଟ୍ରାନ୍ସଫର୍ କରାଇ ଦିଆଗଲା, କେଉଁ ଆଧାରରେ କରାଇ ଦିଆଗଲା ତା ବିଷୟରେ ଆମେ ଜାଣିବୁ। ଏବଂ ସେଇ ଯେଉଁ ସାର୍କୁ ଟ୍ରାନ୍ସଫର୍ କରାଇ ଦିଆଯାଇଛି, ସେଇ ସାର୍କୁ ଆମର ନିହାତି ଦରକାର। ସେ ସାର୍ ହେଉଛି ଆମ ପିଲାଙ୍କର ଭବିଷ୍ୟତ। ସେ ସାର୍ ଆମ ନ ରହିଲେ ଆମ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ସେ ସାର୍ଙ୍କୁ ଆମ ପିଲା ପାଖରୁ ପିଲାଙ୍କର ଗାର୍ଡ଼ିଆନ୍ ପର୍ଯ୍ୟନ୍ତ ଏମିତି ସେ ସାର୍ଙ୍କୁ ଭଲ ପାଆନ୍ତି। ତାଙ୍କର ପାଠ, ତାଙ୍କର ପିଲାଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ପିଲାଙ୍କର ଭବିଷ୍ୟତ ପାଇଁ ତା'ର ମାନେ ଶିକ୍ଷା ପ୍ରଦାନ।
ଶିକ୍ଷକ କିଏ ଟ୍ରାନ୍ସଫର୍ କରୁଛନ୍ତି?
ସାର୍, ସେ କଥା ଆମେ ଜାଣିବୁ କେମିତି? ସେ କଥା ହଁ, ବିଓ ସାର୍ଙ୍କୁ ପଚାରିଛନ୍ତି। ବିଓ ସାର୍ କହିଲେ ଆମେ ତ ଉପରୁ କରେଇଥିବ, କଲେକ୍ଟର କରେଇଥିବେ ଯଦି, ଆମେ ତ ଜାଣିନୁ। ଆମେ କିନ୍ତୁ ସେ ଚିଠିଟାକୁ ଛାଡ଼ିବୁନି, ଆମେ ରଖିବୁ।
ମା, ଆପଣଙ୍କ ନାଁ?
ବୈଶାଖୀ ମଣ୍ଡଳ।
କେତେବେଳେ ଆସି ପହଞ୍ଚ ଏଠି ବସିଲେଣି?
ପ୍ରାୟ 10, 10:30।
କ'ଣ ଡିମାଣ୍ଡ କ'ଣ ରହିଛି?
ଏ ଆମ ମାନସ ସାର୍କୁ ଯେ ଟ୍ରାନ୍ସଫର୍ କରାହେଇଛି, ସେଇ ପାଇଁ ଆମେ ଡିମାଣ୍ଡ କରୁଛୁ।
ଆଚ୍ଛା, ବିଓ କ'ଣ କହିଲେ?
ସେ କହିଛନ୍ତି, ମୁଁ ଶୁଣିନି, ପଛରେ ଥିଲି, ଏ ଦିଦି ଥିଲେ ଶୁଣୁଛନ୍ତି।
କହିଲେ କରିବେ ନା କ'ଣ ଜଣେଇବେ?
ହଁ, କରିବେ ବୋଲି କହିଛନ୍ତି।
ତ ଏବେ ବସିଛନ୍ତି, ଆପଣଙ୍କ ଡିମାଣ୍ଡ ଏବେ ପୂରଣ ହେବେ ଗଲେ ଯିବେ ନା କିଏ ଅପେକ୍ଷା କରୁଛନ୍ତି?
ନା, ଅପେକ୍ଷା କରୁଛୁ।
ତାହେଲେ ଅପେକ୍ଷା ପୂରଣ ନହେଲେ ଏଠି ବସିକି ରହିବେ?
ଆମେ ଯିବୁନି। ହଁ।
ଆପଣ ଶୁଣୁଥିଲେ, ସିଧାସଳଖ ମହିଳା କହୁଥିଲେ ଯେ ତାଙ୍କର ଅଭିଯୋଗ ରହିଛି, ଯେତେବେଳେ ତାଙ୍କର ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଘମାରିର ସେଠି ଯେଉଁ ମହିଳାମାନେ ବସୁଛନ୍ତି, ଯେ ଅଭିଯୋଗ ରହିଛି ଯେ ତାଙ୍କ ଶିକ୍ଷକକୁ ଅନ୍ୟତ୍ର କେଉଁଠି ବଦଳି କରାଯାଇଛି, ଯେଉଁ କାରଣ ଯୋଗୁଁ ଏମାନେ ବସିଛନ୍ତି। ତାଙ୍କର କହିବା କଥା ଯେ ଆମେ ବିଓ ସାର୍ଙ୍କ ପାଖରୁ ଆସିଛୁ, କଥା ହେଇଛୁ, ବିଓ ସାର୍ କହିଛନ୍ତି ଯେ ଉପରୁ ଏହା ପରିବର୍ତ୍ତନ କରାଯାଇଛି ବା ସେଠୁ ଟିଚରମାନଙ୍କୁ ଟ୍ରାନ୍ସଫର୍ କରାଯାଇଛି, ଯେଉଁ କାରଣରୁ ସେମାନେ ଲେଟର୍ କରିବା ବାଧ୍ୟ ହୋଇଛନ୍ତି। ମହିଳାମାନେ ମଧ୍ୟ ତା ପ୍ରତିବାଦରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏଠୁ ସେ ଉଠିପାରିବେ ନାହିଁ। ତା ସହିତ ଆମେ ସିଧାସଳଖ କଥା ହେବା ଯେ ଏଠାକାର ମାଲିକ ବା କହିପାରିବା ଅଧିକାରୀ, ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀ ମନୋରଞ୍ଜନ ସେଠୀଙ୍କ ସହିତ କଥା ହେବା। ସାର୍ ବୋଧହୁଏ ଏଇ ତାଙ୍କ ଚାମ୍ବର ଏଇଠି ବୋଧେ ସାର୍ ବସିଥିବେ। ନିଶ୍ଚିତ ଭାବେ ସାର୍ଙ୍କ ସହିତ କଥା ହେବା, କ'ଣ ରହିଛି ସମସ୍ୟା, ଯେଉଁ କାରଣ ପାଇଁ ଆଜି ମହିଳାମାନେ ବସିଛନ୍ତି, ମହିଳାଙ୍କର ଅଭିଯୋଗ କ'ଣ ରହିଛି। ସାର୍, ପରିଚୟ ଟିକେ ଦେବେ ସାର୍।
ମୁଁ ବ୍ଲକ ଏଜୁକେସନ୍ ଅଫିସର, ରାଜନଗର।
ସାର୍, କ'ଣ ରହିଛି ସମସ୍ୟା, ମହିଳାମାନେ ବସିଛନ୍ତି, ଘଟଣା?
ବାଲିଚନ୍ଦ୍ରପୁର ଏବଂ ବାଘମାରି ଏ ଦୁଇଟା ଗାଁର ଲୋକମାନେ ଆସୁଛନ୍ତି। ତାଙ୍କ ଟିଚର ଏବେ ଟ୍ରାନ୍ସଫର୍ 15 ଜଣ ମୋ ବ୍ଲକରୁ ହେଇଛନ୍ତି। ତେଣୁ ଡିଷ୍ଟ୍ରିକ୍ଟ ଲେବୁଲ୍ କେସ୍, ତା ଦେହରେ ବିଓ କରିନାହିଁ। ଡିଷ୍ଟ୍ରିକ୍ଟ ଲେବୁଲ୍ କେସ୍ ମାନେ ଡିଓ ଏବଂ କଲେକ୍ଟରଙ୍କର ଆପ୍ରୁଭାଲରେ ସେଇଟା ହେଇଛି। ତେଣୁ ଯେହେତୁ ଆମର ଟିଚର ସର୍ଟେଜ୍ ଅଛନ୍ତି, ଲୋକମାନେ କମ୍ପ୍ଲେନ୍ କରିବା ସ୍ୱାଭାବିକ। ଆମେ ସେଇଟା ଲେଖିକିରି ଏବେ ଜଣେଇବୁ ଡିଓଙ୍କୁ, କରୁଛୁ ଲିଷ୍ଟ।
ଯେ ଏମାନଙ୍କ ଅଭିଯୋଗ କରିବା କଥା ଯେ ଏଠୁ ହେଇଛି ବୋଲି ତ ଅଭିଯୋଗ କରାହେଉଛି, ତ ଆର କ୍ଲାରିଫିକେସନ୍ ପ୍ରକୃତରେ କ'ଣ ଅଛି ସାର୍?
ନା, ଏଠୁ ବ୍ଲକରୁ ବ୍ଲକ ଟ୍ରାନ୍ସଫର୍ କେବେ ଜଣେ ବିଓ କରିପାରିବେ ନାହିଁ। ତେଣୁ ଡିଷ୍ଟ୍ରିକ୍ଟ ଲେବୁଲରେ ଏଇଟା ହେଇଛି। ଡିଷ୍ଟ୍ରିକ୍ଟ ଲେବୁଲ କ'ଣ ଡିଓ ଏବଂ କଲେକ୍ଟରଙ୍କର ଇଏରେ ଏଇଟା ହେଇଛି।
ଆପଣ ଶୁଣୁଥିଲେ ଯେ ବ୍ଲକ ଏଜୁକେସନ୍ ଅଫିସର ଯିଏ ଥିଲେ ମନୋରଞ୍ଜନ ସେଠୀ ମହୋଦୟ, ସେ କହୁଥିଲେ ଯେ ଏଇ ଯେଉଁ ଟ୍ରାନ୍ସଫର୍ କରାଯାଇଛି, ଏଇଟା ଡିଷ୍ଟ୍ରିକ୍ଟ ଲେବୁଲରୁ କରାଯାଇଛି, ଯେଉଁ କାରଣ ପାଇଁ ଆଜି ଶତାଧିକ ମହିଳାମାନେ ବା କହିପାରିବା କିଛି ମହିଳା ଏଠି ବସିଥିଲେ, ପଳେଇଗଲେ, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କିଛି ଜଣ ଯେଉଁମାନେ ଅଭିଯୋଗ ଆଣୁଛନ୍ତି। ତା ସହିତ ଖାଲି ବାଘମାରି ନୁହେଁ, ବାଘମାରି ସହିତ ବାଲିଚନ୍ଦ୍ରପୁରରୁ କିଛି ମଧ୍ୟ ଲୋକ ଆସିଛନ୍ତି। ଆମେ କହିପାରିବା ଯେଉଁ ଆମର ରହିଛି କେଡରାଗଡ଼ ପଞ୍ଚାୟତ, ଓସ୍ତିଆ ପଞ୍ଚାୟତ ନା କ'ଣ ରାଜପୁର ପଞ୍ଚାୟତରୁ ଆସିଛନ୍ତି କିଛି ଲୋକ, ତାଙ୍କ ସହିତ କଥା ହେବା। ସେ ମଧ୍ୟ ଏଠି ବସୁଛନ୍ତି। ଭାଇ, ଆପଣଙ୍କ ନାଁ?
ବିରଞ୍ଚି ନାରାୟଣ ସ୍ୱାଇଁ।
ଆପଣ ବି ଆସିଛନ୍ତି ଏଠିକି, ଆପଣଙ୍କର କ'ଣ ଅଭିଯୋଗ ରହିଛି?
ଆମର ଅଭିଯୋଗ ରହିଛି ଯେ ଆମର ସ୍କୁଲରେ 4ଟା ଟିଚର ଥିଲେ, 4ଟାରୁ 2ଟା ଟ୍ରାନ୍ସଫର୍ ହେଇଗଲେ। ଆଉ ଯେଉଁ 2 ଜଣ ଥିଲେ, ତାଙ୍କ ସେ 2 ଜଣଙ୍କ ଭିତରୁ ଆଉ ଗୋଟେ ବି ଟ୍ରାନ୍ସଫର୍ କରିଦେଇଛନ୍ତି ଏବେ। କହିଲେ ଆମେ ଦେଢ଼ ବର୍ଷ ହେଲାଣି।
ପିଲା ଅଛନ୍ତି ମୋଟ ପିଲା?
137 ପିଲା।
137। ଏବେ କେତେ ଟିଚର ପଢ଼ାଉଛନ୍ତି?
2 ଜଣ।
2 ଜଣ।
2 ଜଣରୁ ଜଣେ ଟ୍ରାନ୍ସଫର୍ ହେଇସାରିଲାଣି, ଆଉ ଜଣେ ଆମେ ଦେଢ଼ ବର୍ଷ ହେଲାଣି ବିଓଙ୍କ ଅଫିସକି ଆସୁଛୁ, ବିଓଙ୍କ ପାଖକୁ ଆସୁଛୁ। ସିଏ କହୁଛନ୍ତି କି ଆଜି ଦେବୁ, କାଲି ଦେବୁ, 2 ଦିନ ପରେ ଆସ, 3 ଦିନ ପରେ ଆସ।
ଆଉ ହେଇପାରିଲାନି। ଆଜି ବସିଛୁ, ଆଜି ଟିଚର ନେଇକି ଯିବୁ।
ଆପଣଙ୍କ ନାଁ କ'ଣ?
ସନ୍ତୋଷ କୁମାର ପ୍ରଧାନ।
ଆପଣ ବି ଏଇ ଅଭିଯୋଗ ରହିଛନ୍ତି?
ଏଇ ଅଭିଯୋଗ।
କ'ଣ ଅଭିଯୋଗ ଆପଣ କରିବେ?
ଅଭିଯୋଗ ଏଇଟା ପରା, ବିଓ ଆମକୁ ସବୁବେଳେ ମିଛ କଥା କହୁଛନ୍ତି। ଆଜି ଆସନ୍ତୁ, କାଲି ଆସନ୍ତୁ, 4 ଦିନ ପରେ ଦେବୁ, 5 ଦିନ ପରେ ଦେବୁ, ମିଛ ଲିଷ୍ଟ ଦେଉଛନ୍ତି। ଆଜିର ଡେଟ୍ରେ ମୁଁ କହୁଛି, ଯଦି ଆମକୁ ଶିକ୍ଷକ 2 ଦିନ କି 4 ଦିନ ଭିତରେ ଶିକ୍ଷକ ନ ଦିଅନ୍ତି, ଆମେ ସ୍କୁଲ ତାଲା ପକାଇଦେବୁ, ଆଉ ଖୋଲିବାର ପ୍ରଶ୍ନ ନାହିଁ। ଶିକ୍ଷକ ଗଲେ ଖୋଲିବେ। ଆଉ ଗୋଟିଏ ସ୍କୁଲ, ଗୋଟିଏ ଶିକ୍ଷକରେ 137 ଜଣ ପିଲା କେମିତି ପାଠ ପଢ଼ିବେ? ଏଇଟା ହେଲା ଅଭିଯୋଗ, ଆଉ କ'ଣ।
ଆପଣ ଶୁଣୁଥିଲେ ଯେ ଏଠି ଦୁଇଟି କଥା ଆମେ କହିପାରିବା। ଯେତେବେଳେ ଉପରୁ ଯେତେବେଳେ ଅର୍ଡ଼ର ହେଇଛି, ଯେତେବେଳେ 15 ଜଣଙ୍କ ଶିକ୍ଷକମାନଙ୍କର ବଦଳି ହେଇଛି, ତା ସହିତ କିଛି ଗୋଟିଏ ସିଙ୍ଗିଲ୍ ସ୍କୁଲ ରହିଛି, ଯେଉଁ ସ୍କୁଲରେ ମାତ୍ର 100 150 ପିଲାଙ୍କୁ ମାତ୍ର ଗୋଟେ ଟିଚର ପଢ଼ାଉଛନ୍ତି। ଯେଉଁ ଅଭିଯୋଗ ଗ୍ରାମବାସୀମାନେ ଆଣୁଛନ୍ତି, ସେ ତାଙ୍କର କହିବା କଥା, ଯେତେବେଳେ ଆମର ପିଲାଙ୍କ ସଂଖ୍ୟା ଅଧିକ ରହିଛି, ସେତେବେଳେ ଗୋଟିଏ ଶିକ୍ଷକ କେମିତି ପଢ଼ାଇବ? ଆଉ ଗୋଟେ ପଟେ ଆମେ ଚିନ୍ତା କରିପାରିବା ଯେ ଶିକ୍ଷକ ନିଜେ ବ୍ଲକ ଯେ ଅଧିକାରୀ କହୁଛନ୍ତି, ମୁଖ୍ୟ ଯେ ଅଛନ୍ତି, ଯେ ଏଜୁକେସନ୍ ଡିପାର୍ଟମେଣ୍ଟର ମୁଖ୍ୟ କହୁଛନ୍ତି, ମନୋରଞ୍ଜନ ସେଠୀ କହୁଛନ୍ତି ଯେ ଆମ ପାଖରେ ଏକ ଟିଚର ବହୁତ ଅଭାବ ରହିଛି, ତା ସହିତ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରୁ ଯେଉଁ ଟ୍ରାନ୍ସପୋର୍ଟ ଅର୍ଡ଼ର ଆସିଛି, ତ ତେଣୁକରି ଆମର କେଉଁଠି ନା କେଉଁଠି ଅଭାବ ରହିଛି ଶିକ୍ଷକ। ତା ପରିବର୍ତ୍ତେ ଯେଉଁ ଲେଟର୍ ଆସିଛି, ତାର ଜବାବରେ ଆମେ ଜିଲ୍ଲାପାଳ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ସେ ଲିଖିତ ଜଣାଇବେ, ତା ସହିତ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। କିନ୍ତୁ ଅନ୍ୟ ପକ୍ଷରେ କହିପାରିବା ତ ଲୋକମାନେ, ଅଭିଭାବକର ସହିତ କିଛି ଗ୍ରାମବାସୀ ଅଛନ୍ତି, ଯେଉଁମାନଙ୍କର ଜିଦି ରହିଛି ଯେ ପର୍ଯ୍ୟନ୍ତ ଆମର ଟିଚର ଆଜିଠୁ ବା ଏବେଠୁ ତାଙ୍କୁ ସେଠି ପୋଷ୍ଟିଂ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ଉଠିପାରିବୁ ନାହିଁ। ତେଣୁ କରିକି ସରକାର ଏବଂ ବିଭାଗ ତରଫରୁ କ'ଣ ନିଷ୍ପତ୍ତି ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ରାଜନଗରରୁ ସତ୍ୟପ୍ରକାଶ ସେଠୀ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।